Welcome, welcome, welcome Rina's happy ଲାଇଫକୁ। ବହୁତ ବହୁତ ଖୁସି, ମୁଁ ବହୁତ ଖୁସି। କାହିଁକି ନା ଜାଗର ଆସିଯାଉଛି ଆଉ ଶିବରାତ୍ରି ଆସିଗଲା। ମାନେ ଏଇ ଯେଉଁ ଶିବରାତ୍ରି ଆଉ ଜାଗର ଅମାବାସ୍ୟା, ଇଏ ହେଉଛି ଆମର ମ୍ୟାନିଫେଷ୍ଟେସନର ରାତି ବା ଇଚ୍ଛା ପୂରଣର ରାତି। ସେଦିନ ଆପଣ କ'ଣ ଏମିତି କରିବେ, ଆପଣଙ୍କ ଇଚ୍ଛା 100% ପୂରଣ ହେବ, ନିଶ୍ଚିନ୍ତ ଆପଣଙ୍କର ପୂରଣ ହେବ। ଯଦି ମହାଶିବରାତ୍ରି ଆପଣ କରୁଛନ୍ତି, ତାହେଲେ ମୋର ଆଜି ମୁଁ ଆପଣମାନଙ୍କୁ ଏଇ ଶିବରାତ୍ରି ଦିନ, ଶିବରାତ୍ରିରେ ମାନେ ରାତିରେ ଆପଣ କ'ଣ କ'ଣ କରିବେ, ସେଇ ଉପାୟ ସବୁ କହିବାକୁ ଆସିଛି। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୋର। ଯେଉଁମାନେ ବି ଆର ବର୍ଷ ଶିବରାତ୍ରିରେ କରିଥିଲେ, ସେମାନେ ବହୁତ ସାରା ସକ୍ସେସ୍ ପାଇଛନ୍ତି, ମୋତେ ସକ୍ସେସ୍ ଷ୍ଟୋରି ଦେଇଛନ୍ତି। ସେଥିପାଇଁ ମୁଁ ଆଜି ଏ ଭିଡ଼ିଓ ଆପଣମାନଙ୍କୁ କରିକି ଦେଉଛି ଶିବରାତ୍ରି ପାଇଁ, ମହାଶିବରାତ୍ରି ପାଇଁ, ଜାଗର ପାଇଁ, ଅମାବାସ୍ୟା ପାଇଁ। ଆଉ ଅମାବାସ୍ୟାରେ ଆପଣମାନେ ଜାଣିଛନ୍ତି, ଅମାବାସ୍ୟା ପୂର୍ଣ୍ଣମୀ ଦିନ ଆମେ ଯାହା କରିବା, ଆମର ମ୍ୟାନିଫେଷ୍ଟେସନ୍ ସେଦିନ ହେବ। ଆଜି ମୁଁ ଅମାବାସ୍ୟାରେ ତ ବହୁତ ଜିନିଷ କହେ ବା ପୂର୍ଣ୍ଣମୀ ଦିନ ବହୁତ ଜିନିଷ କହେ, କିନ୍ତୁ ଆଜି ମହାଦେବଙ୍କ, ଶିବଙ୍କ ପାଇଁ, ଭଗବାନଙ୍କ ପାଇଁ, ଶିବ ବାବାଙ୍କ ପାଇଁ ମୁଁ ଆଜି କିଛି ରିଚୁଆଲ୍ସ ନେଇକି ଆସିଛି, କିଛି ମନ୍ତ୍ର ବି କହିକି ନେଇକି ଆସିଛି, ଆପଣମାନଙ୍କୁ କହିବି। ଦେଖନ୍ତୁ, ପ୍ରଥମେ ଆପଣ ଯେଉଁମାନେ ସିନିୟର ଲୋକ, ଯେଉଁମାନେ ପୁରା ଓଷା ବାର ବ୍ରତ କରିପାରୁନାହାନ୍ତି, ଉପାସ ରହିବାର ଗୋଟେ ଟ୍ରାଡ଼ିସନ୍ ଅଛି ଯେ ଆମେ ଉପାସ ରହିବା ପଛରେ ସାଇନ୍ସ ଅଛି। କାରଣ ଆମର ସେଦିନ ଆମର ମାନେ ମେସିନ୍କୁ ଟିକେ ଆମେ ରେଷ୍ଟ ଦେବା। ଯେମିତି ଆମେ ମୋବାଇଲକୁ ଆମେ କ'ଣ କରୁ, ବେଳେବେଳେ ଅଫ୍ କରିଦେଉ, ମାନେ ହ୍ୟାଙ୍ଗ ହେଇଯାଉଥିବ ନାଇଁ, କହିବେ ଗୋଟେ ଦିନ ଅଫ୍ କରି ରଖିଦିଅ, ମୋବାଇଲ ଭଲ ଚାଲିବ, ଭଲ ଡାଉନଲୋଡ଼ ହେବ। ଏକ୍ଜାକ୍ଟ ସେମିତି ଆମର ଯେଉଁ ଉପାସ ବ୍ରତ ଆମର ଟ୍ରାଡ଼ିସନରେ ଅଛି ଯେ ଆମେ କାଷ୍ଠା ଉପାସ କରିବା, ସବୁ ଉପାସ ପଛରେ କିଛି ସାଇନ୍ସ ଅଛି। କାରଣ ଆମେ ସେଦିନ ଆମର ଶରୀରକୁ, ଆମ ପେଟକୁ, ଆମର ଇଞ୍ଜିନକୁ ଆମେ ଟିକେ ସେଦିନ ରେଷ୍ଟ ଦେବା। ରେଷ୍ଟ ଦେବା କ'ଣ ପାଇଁ ନା ଆମେ ଖାଲି ରହିଲେ କାମ କମ୍ ହେବ, ଘର କାମ ବି କିଛି କରିବାନି। ଆମେ ସେ ଦିନ ସାରା ଆମେ ଚାଣ୍ଟିଂ କରିପାରିବା, କୌଣସି ମହାଦେବଙ୍କର ରିଚୁଆଲ୍ସ କରିପାରିବା। ଆଉ ଆମ ମନ ଯଦି ଆମେ ରୋଷେଇ ବାସ, ଖାଇବା ଏଥିରେ ଲାଗିକି ରହିବା, ଆମେ କୌଣସି ଅଭ୍ୟାସ କରିପାରିବାନି, ମନ୍ତ୍ର ଜପ କରିପାରିବାନି, ସମୟ ପାଇବାନି। ମେନ୍ ଜିନିଷ ହେଲା ସମୟ ପାଇବାନି। ଯଦି ଆମେ ସେଦିନ କାଷ୍ଠା କରିବା, ସାତ୍ତ୍ୱିକ ଆହାର କରିବା, ଯଦି ଆମର ଗୁରୁଜନ ଲୋକ ଘରେ କିଏ ଅଛନ୍ତି, ଯେଉଁମାନେ ଖାଇବା ନିହାତି ଦରକାର, ତାଙ୍କ ପାଇଁ ବି ଅଳ୍ପ ଟିକେ ଖେଚୁଡ଼ି କରିଦେବା କି ଗୋଟେ ଟିକେ କ୍ଷୀରି କରିଦେବା କି କିଛି ସାଧା ଅଳ୍ପ ଟିକେ କିଛି କରିଦେବା, ସେ ଖାଇବେ। ଯେଉଁମାନେ ଆମର ଗୁରୁଜନ ଲୋକ ଅଛନ୍ତି, ସେମାନେ ନିହାତି ଖାଇବା ଦରକାର, ତାଙ୍କ ପାଇଁ କରିଦେବା। କଲେ କ'ଣ ହେବ? ଏମିତି ସବୁ ଆମେ ଯଦି ମାନିକି ରହିବା, ଆମକୁ ସମୟ ମିଳିବ। ଆଉ ଆମେ ଯଦି ଅଳ୍ପ ଖାଇବା, ଆମ ମାଇଣ୍ଡଟା ଶାନ୍ତ ରହିବ। ତା ପଛରେ ସାଇନ୍ସ ହେଲା ସେଇ ଗୋଟିକ ଜିନିଷ। ଆଉ ଆମେ ରିଚୁଆଲ୍ସ ଏଇସବୁ ପାଇଁ କରିବା ଯେ ଆମକୁ ସମୟ ମିଳିଯିବ, ଆମେ କୌଣସି ଗୋଟେ ମାନେ ମନ୍ତ୍ର ଜପ କରିବା କିମ୍ବା ଆମର ଲ ଅଫ୍ ଆଟ୍ରାକ୍ସନରେ ଆମେ ଆକର୍ଷଣ ନିୟମ ଅନୁସାରେ ଆମେ ଯାହା ସବୁ ଅଭ୍ୟାସ କରୁଛୁ, ତା ପାଇଁ ଆମକୁ ସମୟ ମିଳିଯିବ। ଆଉ ଆଜି ମୁଁ ଆପଣମାନଙ୍କୁ କହିବି ଶିବରାତ୍ରି ଦିନ ଆପଣ କ'ଣ କ'ଣ କରିବେ। ଆଉ ଏଇଟା ଆପଣ ଆଜି ମନ ଦେଇକି ଶୁଣନ୍ତୁ। ଶିବରାତ୍ରି ଦିନ ମାନେ ସେ ଗୋଟେ ଏତେ ଶକ୍ତିଶାଳୀ, ଏତେ ପାୱାରଫୁଲ୍ ଦିନ, ସେଇ ଦିନଟାକୁ ଆପଣ କେବେ ବି ମିସ୍ କରିବେନି, କେବେ ବି ମିସ୍ କରିବେନି। ଆଉ ଯେଉଁମାନେ ମା ମାନଙ୍କର ମୋତେ କୋଶ୍ଚିନ୍ କରୁଛନ୍ତି, ଯେଉଁମାନଙ୍କର ହଠାତ୍ ପିରିୟଡ଼ ହେଇଯାଇଛି, ଆପଣଙ୍କ ମାସିକିଆ ହେଇଯାଇଛି, ଆପଣ ମନ୍ଦିର ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ କହିବି, ଆପଣ ସିନା ମନ୍ଦିର ଯାଇପାରୁନାହାନ୍ତି, କିନ୍ତୁ ଧ୍ୟାନରେ ଆପଣ ସବୁ କରିପାରିବେ। ଧ୍ୟାନରେ ଆପଣ ଚାଣ୍ଟିଂ କରିପାରିବେ, ଆପଣ ଲେଖିପାରିବେ। ଧର ମୁଁ ଗୋଟେ ମନ୍ତ୍ର କହିଲି, ଓಂ ନମ ଶିବାୟ କହିଲି, ବା ଆପଣ ଶମ୍ଭୁ, ଆପଣ ଯାହା ବି ଗୋଟେ ମନ୍ତ୍ର ଆପଣ ମହାଦେବଙ୍କର ଜପ କରିପାରିବେ। ଆଉ ଗୋଟେ କାଗଜରେ ବି ଆପଣ ଆପଣଙ୍କର ଇଚ୍ଛାକୁ ଗ୍ରାଟିଚ୍ୟୁଡ଼ ଫର୍ମାଟ୍ ବା ଆପଣ କୃତଜ୍ଞତାର ସହ ଆପଣଙ୍କର ଇଚ୍ଛାକୁ ଆପଣ ବର୍ତ୍ତମାନରେ ଲେଖିପାରିବେ ବା ପ୍ରେଜେଣ୍ଟ ଟେନ୍ସରେ ଗ୍ରାଟିଚ୍ୟୁଡ଼ ଫର୍ମାଟ୍ରେ ଆପଣଙ୍କ ଇଚ୍ଛାକୁ ଆପଣ ଲେଖିକି ଆପଣ ବସିକି ଚାଣ୍ଟିଂ ବି କରିପାରିବେ। ସେମିତି କିଛି ନାହିଁ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା, 108 ଥର, ସେମିତି କିଛି ବି ନାହିଁ। କାହିଁକି ସେଇ ଶିବରାତ୍ରି ଦିନ ଦିନ ସାରା ରାତି ସାରା ଭଗବାନ ପୁରା ଚାହିଁକି ଜଗିକି ରହିଥାନ୍ତି। ଯିଏ ଯାହା ମାଗିବ ସେ ତାକୁ ଦିଅନ୍ତି, ଯିଏ ଯାହା ମାଗିବ ସେ ତାକୁ ଦିଅନ୍ତି। ରେଡ଼ି ହେଇକି ରହିଥାନ୍ତି ଆମକୁ ଆଶୀର୍ବାଦ ଦେବା ପାଇଁ, ଆମକୁ ବ୍ଲେସିଂସ୍ ଦେବା ପାଇଁ ମହାଦେବ ରେଡ଼ି ହେଇକି ରହିଥାନ୍ତି। ସେଥିପାଇଁ ଆମର ସେମିତି ନାହିଁ ଯେ 15 ମିନିଟ୍ କରିବେ, ଆପଣ ସବୁବେଳେ କରିପାରିବେ। ଆଉ ଯଦି ରାତି ଉଜାଗର ହୋଇ ଯଦି ଆପଣ କରୁଛନ୍ତି, ଦୀପ ଜାଳୁଛନ୍ତି, ମନ୍ଦିରରେ ବସୁଛନ୍ତି, ତାହେଲେ ସେଠି ବି ଆପଣ ଚାଣ୍ଟିଂ କରିବେ, ସିଏ ବି ଆହୁରି ବହୁତ ଭଲ, ବହୁତ ବଢ଼ିଆ। ମନ୍ଦିରରେ ବସିକି ବି ଆପଣ ଚାଣ୍ଟିଂ କରିପାରିବେ। ଆଜି ମୁଁ ଗୋଟେ ଗୋଟେ ଷ୍ଟେପ୍ କହିବି, ଆପଣ ମନେ ରଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣ ଲେଖି ଦିଅନ୍ତୁ ଯେଉଁ ସବୁ ମୁଁ ରିଚୁଆଲ୍ସ କହିବି, ତା ଭିତରୁ ଯଦି ଗୋଟେ କି ଦୁଇଟା ଆପଣ ଶିବରାତ୍ରିର ପୂର୍ବ ଦିନଠୁ ଆପଣ ଆରମ୍ଭ କରିଦେବେ। କାରଣ ଶିବରାତ୍ରିର ଅମାବାସ୍ୟାର ଯେଉଁ ଆକର୍ଷଣ ଶକ୍ତି ବା ଅମାବାସ୍ୟାର ଯେଉଁ ଆମର ଚାରିପଟେ ଯେଉଁ ଅଦୃଶ୍ୟ ଶକ୍ତି, ବ୍ରହ୍ମାଣ୍ଡର ଯେଉଁ ଏନର୍ଜି, ସେଇଟା ଅମାବାସ୍ୟାର ଗୋଟେ ଦିନ ଆଗରୁ ଆରମ୍ଭ ହେଇଯାଏ ଆଉ ଅମାବାସ୍ୟାର ପରଦିନ ପର୍ଯ୍ୟନ୍ତ ବି ରହେ। ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ଶିବରାତ୍ରିର ଗୋଟେ ଦିନ ଆଗରୁ ବି ଆରମ୍ଭ କରିପାରିବେ। ଆମର ସବୁ ଆମ କଥା କହୁଛି, ମୋ କଥା କହୁଛି ଯେ ଶିବରାତ୍ରିର ପୂର୍ବ ଦିନ ଏକବାର କରାଯାଏ। ଏକବାର କାହିଁକି କରାଯାଏ, ତା ପଛରେ ବି କାରଣ ଅଛି। କି ଆମର ମାଣବସା ଗୁରୁବାର ହେଲା, ତା ପୂର୍ବ ଦିନ ବି ଏକବାର କରାଯାଏ। କେମିତି କାହିଁକି କରାଯାଏ ନା, ସଫା ସୁତୁରା ରହିବା, ପେଟକୁ ଟିକେ ଖାଲି ରଖିବା। ତା ଦ୍ୱାରା କ'ଣ ହେବ ନା, ଆମ ଶରୀରରେ ବି ବଳ ଆସିବ, ମନରେ ବି ବଳ ଆସିବ, ଆଉ ଆମେ ସମୟ ବି ପାଇବା ଆମେ ପ୍ରଭୁଙ୍କର କାମ କରିବାକୁ, ସେବା କରିବାକୁ, ତାଙ୍କ ନାମ ଜପ କରିବାକୁ, ଯାହା ବି ଆମର ଗୋଟେ ଇଚ୍ଛା, ମନ୍ଦିର ଯିବା କି ମାନେ ଆମ ମନଟା ରହିବ ଆମ ଭଗବାନଙ୍କ ପାଖରେ, ଆମ ମନଟା ରହିବ ସେଇଠି। ସେଇଥିପାଇଁ ଆମର ସବୁ ଗୁଡ଼ାକ ରିଚୁଆଲ୍ସ। ଆଉ ଯେଉଁମାନେ ଶିବରାତ୍ରି କରୁଛନ୍ତି, ମୁଁ ବି ଶିବରାତ୍ରି କରେ, ମୁଁ ଛୁଆବେଳୁ କରେ, ପୁରା କାଷ୍ଟା କରେ। ଆଉ ଏବେ ତ ପୁରା କାଷ୍ଟା କରିପାରୁନି, ସକାଳେ ମନ୍ଦିର ପଳାଉଛି, ଟିକେ ସରବତ ପିଇ ଦେଉଛି, ଆଉ ଟିକେ ସନ୍ଧ୍ୟାବେଳେ ମନ୍ଦିର ଯାଇକି ଆସିକି ଟିକେ ଜଳଖିଆ ଖାଉଛି। ଏବେ ପୁରା କାଷ୍ଟା ମୁଁ କରିପାରୁନି। ତେଣୁକରି ଯେଉଁମାନେ ମୋ ଭଳି ମା' ମାନେ କିଛି ପୁରା କାଷ୍ଟା ରହୁନାହାନ୍ତି, ସେମାନେ ସାତ୍ତ୍ୱିକ ଆହାର, ଫଳମୂଳ କିମ୍ବା ଶାଗୁ କିମ୍ବା ସରବତ ପଣା ପିଇକି ବି ଆପଣ ରହିପାରିବେ। ଆଉ ଯେଉଁମାନେ କାଷ୍ଟା କରିପାରୁଛନ୍ତି, ଯେଉଁମାନେ ପୁରା କାଷ୍ଟା ରହିପାରୁଛନ୍ତି, ସେମାନେ ଆହୁରି ବଢ଼ିଆ କରିପାରିବେ। କେତେ ବହୁତ ଭଲ, କାଷ୍ଟା ରହିଲେ ବହୁତ ଭଲ। ତାହେଲେ ଆପଣ କ'ଣ କରନ୍ତୁ ନା, ଗୋଟେ ଦିନ ଆଗରୁ, ମାନେ ଆମର ଶିବରାତ୍ରିର ଗୋଟେ ଦିନ ଆଗରୁ ଆପଣ କରନ୍ତୁ, ସାତ୍ତ୍ୱିକ ଆହାର କରନ୍ତୁ। ମାନେ ଗୋଟେ ଅରୁଆ ଡାଲମା ଖାଇବେ କିମ୍ବା ହାଲକା ଖାଇବେ, ହାଲକା ଖାଇବେ, ହାଲକା ଖାଇବେ। ତାର ସାଇନ୍ସ ହେଉଛି କ'ଣ, ଆମେ ସୁସ୍ଥ ରହିବା। ପେଟ ହେଭି ଲାଗିଲେ ଆମେ କିଛି କରିବାକୁ ଇଚ୍ଛା ହେବନି। ତା ପଛରେ କାରଣ ଅଛି, ସିଏ ତ ଅଲଗା ଜିନିଷ, ସେଇଟା ଏତେ ଏବେ ବହୁତ ବଡ଼ ହେଇଯିବ ଭିଡ଼ିଓ। ଆପଣ କ'ଣ କରନ୍ତୁ ନା, ଗୋଟେ ଦିନ ଆଗରୁ ଆପଣ ନିଜେ ମାନେ ଟିକେ ଏକବାର କରିବେ, ସାଧା ଖାଇବେ। ଆଉ ସବୁଠୁ ବଡ଼ କଥା ହେଲା କୌଣସି ଚିନ୍ତା ମୁଣ୍ଡରେ ରଖିବେନି। କାହିଁକି ନା କୌଣସି ଚିନ୍ତା ରଖିଲେ ଆପଣ ଭଗବାନଙ୍କ ସହିତ କନେକ୍ଟ ହେବା ପାଇଁ କନେକ୍ଟ ହେଇପାରିବେନି। କେମିତି ହେବେ ନା, ମୁଣ୍ଡ ଭିତରେ ଯଦି ଆମର ବହୁତ ଚିନ୍ତା ରହିବ, ଆମେ ଭଗବାନଙ୍କ କଥା ଭାବିପାରିବାନି। ସେଥିପାଇଁ ପୁରା ଶାନ୍ତ ରହିବା, ସାଧା ଖାଇବା, ଅଳ୍ପ ଖାଇବା ଆଉ ଭଗବାନଙ୍କର ନାମ ଜପ କରିବା, ଏସବୁ ଜିନିଷ କଲେ ଆମେ ଭଗବାନଙ୍କ ସହିତ କନେକ୍ଟ ହେଇପାରିବା। ଆଉ ସେଇଟା କେତେବେଳେ ଆରମ୍ଭ କରିବା ନା, ଗୋଟେ ଦିନ ଆଗରୁ। ଧର ଆମର ଶିବରାତ୍ରି ପଡ଼ୁଛି 15 ତାରିଖରେ, ତା ପୂର୍ବ ଦିନ 14 ତାରିଖଠୁ ଆମେ କରିବା ଆରମ୍ଭ କରିଦେବା। କ'ଣ କରିବେ? ଫାର୍ଷ୍ଟ ମୁଁ କହିବି, ଆପଣ ତା ପୂର୍ବ ଦିନ ଗୋଟେ ଦିନ ଆଗରୁ ପୁରା ଆପଣ ନିଦ ଖୋଲିବ ତ ଆଖି ଖୋଲିବେ, ସକାଳ ହେଲା ମାତ୍ରେ ଆପଣ କ'ଣ କରିବେ? ଧନ୍ୟବାଦ କରିବେ ଭଗବାନଙ୍କୁ, ଧନ୍ୟବାଦ କରିବେ। ଯଦି ମହାଦେବଙ୍କୁ ମାନୁଛନ୍ତି, ମହାଦେବଙ୍କୁ ଧନ୍ୟବାଦ କରିବେ। ପ୍ରଭୁ, ପୁଣି 2026 ଶିବରାତ୍ରି ମୋତେ ଆପଣ ଦେଖେଇଲେ। ମୁଁ 25ରେ ଶିବରାତ୍ରି କରିଥିଲି, ପୁଣି 2026 ଶିବରାତ୍ରି ବି ମୁଁ କରିପାରୁଛି, ଓଷା ବ୍ରତ କରିପାରୁଛି। ଆପଣ ମୋତେ ଶକ୍ତି ଦେଲେ, ବଳ ଦେଲେ, ଆପଣ ମୋତେ ବଞ୍ଚେଇକି ରଖିଛନ୍ତି, ମୁଁ ଶିବରାତ୍ରି ଓଷା କରିପାରୁଛି। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ସକାଳୁ ଉଠିଲା ମାନେ ଧନ୍ୟବାଦ କହିକି କେବଳ ଆପଣ ଚାଣ୍ଟିଂ କରିବେ ନାମ ମହାଦେବଙ୍କର, ଶାମ୍ବ ସଦା ଶିବା ଚାଣ୍ଟିଂ କରନ୍ତୁ। ଲେଖି ଦିଅନ୍ତୁ, ମୁଁ କହୁଛି। କେବଳ ଆପଣ ଚାଣ୍ଟିଂ କରିବେ ଶାମ୍ବ ସଦା ଶିବା, ଶାମ୍ବ ସଦା ଶିବା। ଏଇଟା ବି ଚାଣ୍ଟିଂ କରିବେ। ମୁଁ ଦୁଇ ତିନିଟା ମନ୍ତ୍ର ଦେଉଛି, ତାପରେ ମୁଁ ମ୍ୟାନିଫେଷ୍ଟେସନ୍ କଥା କହିବି।
ଶାମ୍ବ ସଦା ଶିବା, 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 ଶାମ୍ବ ସଦା ଶିବା ଚାଣ୍ଟିଂ କରିବା ଆରମ୍ଭ କରିବେ। ମନେ ମନେ ସବୁ କାମ କରୁଥିବେ, କିନ୍ତୁ ଚାଣ୍ଟିଂ କରୁଥିବେ। ଆଉ ଯଦି ଆପଣ ଓಂ ନମଃ ଶିବାୟ କରୁଛନ୍ତି, ସିଏ ବି ବହୁତ ବଡ଼ ମନ୍ତ୍ର। ଆପଣ ଆରମ୍ଭ କରିଦେବେ ଗୋଟେ ଦିନ ଆଗରୁ ଓମ୍ ନମଃ ଶିବାୟ। ଯାହା ବି କାମ କରନ୍ତୁ, ମନେ ମନେ ଚାଣ୍ଟିଂ କରନ୍ତୁ। ଯଦି ଆପଣ ସେଦିନ ତ ଆପଣ ସାତ୍ବିକରେ ରହିଥିବେ, ତାହେଲେ ସକାଳେ 108 ଥର, ସନ୍ଧ୍ୟାବେଳେ 108 ଥର, ଖରାବେଳେ 108 ଥର ଆପଣ ଚାଣ୍ଟିଂ କରିପାରିବେ। ମୋଟେ 10 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି। ଆପଣ ମାଳା ଧରିକି 108 ଥର ବି ଚାଣ୍ଟିଂ କରି, ଯଦି ରୁଦ୍ରାକ୍ଷ ମାଳା ଅଛି, ରୁଦ୍ରାକ୍ଷ ମାଳାରେ ଆପଣ ଚାଣ୍ଟିଂ କରିପାରିବେ। ଯଦି ରୁଦ୍ରାକ୍ଷ ମାଳା ନାହିଁ, ତେବେ ଆପଣ ହାତରେ ବି ଗଣିକି ଚାଣ୍ଟିଂ କରିପାରିବେ। ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ। ମାନେ ମହାଦେବଙ୍କର ସ୍ୱରୂପକୁ ମନ ପକେଇକି, ତାଙ୍କର ତୃତୀୟ ନେତ୍ର, ତାଙ୍କର ସ୍ୱରୂପକୁ ମନ ପକେଇକି ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ ଆପଣ ଚାଣ୍ଟିଂ କରିଚାଲିବେ, କରିଚାଲିବେ, କରିଚାଲିବେ। ତାପରେ ତିନିଥର ଆପଣ ମନ୍ତ୍ର ଚାଣ୍ଟିଂ କରିବେ। ଦୁଇଟା ମନ୍ତ୍ର ଗଲା, ଆଉ ଗୋଟେ ମନ୍ତ୍ର କହିଦେଉଛି। କିଛି ଯଦି ଏଇ ଦୁଇଟା ଯଦି ଆପଣଙ୍କୁ ବେଶୀ ବଡ଼ ଲାଗୁଛି, ତାହେଲେ ଆପଣ ସଦାବେଳେ ଶମ୍ଭୁ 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 ମନେ ମନେ, କିଛି ବଡ଼ ପାଟିରେ କହିବା ଦରକାର ନାହିଁ, ଶମ୍ଭୁ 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 ବୋଲି ବି ଚାଣ୍ଟିଂ କରିପାରିବେ। ଆଉ ଗୋଟେ ହେଲା ଶ୍ରୀ ଶିବାୟ ନମସ୍ତୁଭ୍ୟମ। ବହୁତ ବଢ଼ିଆ ମନ୍ତ୍ର, ବହୁତ ବଢ଼ିଆ ମନ୍ତ୍ର। ଏଇ ମନ୍ତ୍ରକୁ ମୁଁ ଲେଖିକି ମୁଁ ବହୁତ ଜିନିଷ ମ୍ୟାନିଫେଷ୍ଟ କରିଥିଲି। ଶ୍ରୀ ଶିବାୟ ନମସ୍ତୁଭ୍ୟମ, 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 ଶ୍ରୀ ଶିବାୟ ନମସ୍ତୁଭ୍ୟମ। ଏଇଟା ଆପଣ କରିଚାଲିବେ, କରିଚାଲିବେ, କରିଚାଲିବେ। ଆଉ ମ୍ୟାନିଫେଷ୍ଟେସନ୍ ଆପଣ ଜାଗର ଦିନ ରାତିରେ କେମିତି କରିବେ? ଆପଣ ଯଦି ସେଦିନ ମନ୍ଦିର ଯାଉଛନ୍ତି, ରାତିରେ ଫେରୁଛନ୍ତି କିମ୍ବା ଦିନ ବେଳା, ସେ ଦିନ ସାରା ରାତି ସାରା ଆପଣଙ୍କର ଆକର୍ଷଣ ଶକ୍ତି ବହୁତ ଅଛି। ଭାଇବ୍ରେସନ୍ ପୁରା ହାଇ ଭାଇବ୍ରେସନ୍। ଭାଇବ୍ରେସନ୍ ହାଇ ମାନେ କ'ଣ ଯେ ଆମର ଚାରିପଟେ ଭଗବାନଙ୍କର ଦୈବୀ ଶକ୍ତି, ଯେଉଁଟା ଅଦୃଶ୍ୟ ଶକ୍ତି ଭରି ହେଇକି ଥାଏ। ଆମେ ଡାକିଲେ ଭଗବାନ ଓ କରନ୍ତି। ଯେଉଁ ହାଇ ଭାଇବ୍ରେସନ୍ ଦିନ, ଯେଉଁଟା କହୁଛୁ ଆମେ ହାଇ ଭାଇବ୍ରେସନ୍ ଡେ, ମାନେ ସେଦିନ ହେଉଛି ମ୍ୟାନିଫେଷ୍ଟେସନ୍ର ଦିନ, ଇଚ୍ଛା ପୂରଣର ଦିନ ଶିବରାତ୍ରି। ଆପଣ କ'ଣ କରିବେ? ଶିବରାତ୍ରି ଦିନ ଆପଣଙ୍କ ଭିତରେ ଯାହା ନେଗେଟିଭ୍ ଜିନିଷ ଅଛି, ଯଦି ଆପଣଙ୍କର କୌଣସି ଚିନ୍ତା ଅଛି, କୌଣସି ଶରୀରର କିଛି ଚ୍ୟାଲେଞ୍ଜ ଅଛି, କିମ୍ବା କୌଣସି ଗୋଟେ ଟେନସନ୍ ଆପଣଙ୍କର ସବୁବେଳେ ମୁଣ୍ଡ ଭିତରେ ଘୁରି ବୁଲୁଛି, ସେ ସବୁ ଜିନିଷକୁ ଆପଣ କ'ଣ କରିବେ? ଲେଖିଦେବେ। ଲେଖିକି ଆପଣ କ'ଣ କରିବେ? ସେଟାକୁ ପୋଡ଼ିଦେବେ। ପୋଡ଼ିକି ବାହାରେ ପକେଇଦେବେ, ବାହାରେ ପକେଇଦେବେ। ପୋଡ଼ିକି ସେ ଯେଉଁ କାଗଜ ଗୁଡ଼ା ରହିବ, ସେଇଟା ପୋଡ଼ିକି ପକେଇଦେବେ, ବାସ୍। ତାର ସେଦିନ NLP ମଷ୍ଟ କରିବେ, କାରଣ ଅମାବାସ୍ୟା ଅଛି। ତାପରେ ନେଗେଟିଭ୍ ଲେଖି ପକେଇଦେଲେ ଆପଣଙ୍କର ସବୁ ଜିନିଷ, ଖରାପ ଜିନିଷ ବାହାରିକି ପଳେଇଲା। ତାପରେ ଆପଣ କ'ଣ କରିବେ? ତାର ଅପୋଜିଟ୍ ପଜିଟିଭ୍ ଜିନିଷ ଗୁଡ଼ାକ ସବୁ ଲେଖିଯିବେ। ତାପରେ ମୁଁ ଆଉ ଗୋଟେ କହୁଛି, ମୋର ଖାତାଟା ନାହିଁ, ଆଣିନି। ଗୋଟେ କ'ଣ କରିବେ ନା, ଆପଣ କ'ଣ କରିବେ, ସେଇଟା ଲେଖିଲେ, ତାପରେ ତାର ଅପୋଜିଟ୍ ଜିନିଷ, ମାନେ ତାର ସକାରାତ୍ମକ ଦିଗ, ସକାରାତ୍ମକ ପଏଣ୍ଟ ସବୁ, ଯାହା ଖରାପ ଜିନିଷ ଲେଖିଥିବେ ତାର ଭଲ ଜିନିଷ ସବୁ ଲେଖି ଚାଲିବେ, ଲେଖି ଚାଲିବେ, ସରିଲା। ତାପରେ ଇଚ୍ଛା ପୂରଣ ଆପଣ ସେଦିନ କେମିତି କରିବେ? ସେଦିନ ଆପଣ ସ୍କ୍ରିପ୍ଟିଂ କରିପାରିବେ। ସେଦିନ ଆପଣ ଲେଟର୍, ସ୍କ୍ରିପ୍ଟିଂ ମାନେ ଲେଟର୍ ଲେଖିପାରିବେ ସେଦିନ ଆପଣ। ଯେଉଁ ଆଉ ଗୋଟେ ମୁଁ ଜିନିଷ କହିବି, ଆପଣ କ'ଣ କରିବେ? ଏମିତି ଗୋଟେ ନେବେ, ଖାତା ନେବେ। ମୁଁ ଖାତାଟା ଆଣିନି, ମୁଁ କହିପାରୁନି। ଗୋଟେ ପେପର୍ ଅଛି, ହଁ, କହିଦେଉଛି। ଏମିତି ଧର ଗୋଟେ କ'ଣ କରିବେ ନା, ଏମିତି ଗୋଟେ ପେପର୍ ନେବେ, ମାନେ ଗୋଟେ ଖାତା ନେଇଯିବେ। ଖାତା ନେଇକି କ'ଣ କରିବେ? ଖାତାର ମଝି ଭାଗରେ, ମନ ଦେଇକି ଶୁଣନ୍ତୁ, ଖାତାର ମଝି ଭାଗରେ ଗୋଟେ ଗୋଲ କରିଦେବେ। ମାନେ ଆମେ ଯେମିତି ଚୁଡ଼ି ପିନ୍ଧୁଛୁ, ଚୁଡ଼ି ନହେଲେ ମାନେ ରାଉଣ୍ଡରରେ ଏମିତି କ'ଣ କରିବେ ନା ଗୋଟେ ଏମିତି ଗୋଲ କରିଦେବେ, ଗୋଲ କରିଦେବେ। ମନ ଦେଇକି ଦେଖନ୍ତୁ, ଭଲସେ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏମିତି ଗୋଲ କରିଦେବେ, ଏମିତି ଗୋଲ କରିଦେବେ। ସେଠି କ'ଣ କରିବେ? ଆପଣଙ୍କ ଇଚ୍ଛାଟା ଏ ଗୋଲ ଭିତରେ ଆପଣଙ୍କର ଇଚ୍ଛାଟା ଲେଖିଦେବେ ଗ୍ରେଟଫୁଲ୍ ଫର୍ମାଟ୍ରେ। କେମିତି ଲେଖିବେ? ଧର ମୁଁ ଚାହୁଁଛି ଯେ ମୁଁ ମାସକୁ, ମୁଁ ଚାହୁଁଛି ଯେ ମୁଁ 50ଟା ମୋର ପଡ଼କାଷ୍ଟ ହଉ, 50ଟା ଚ୍ୟାନେଲରେ ମୋର ପଡ଼କାଷ୍ଟ ହଉ। ମୁଁ ସେଇଟା କେମିତି ଲେଖିବି? ଏଇଠି ଏମିତି ଗୋଲ କରିଦେଲି, ସେଠି ଲେଖିବି ଯେ "I am truly grateful", ଏମିତି ଲେଖିବେ। ନହେଲେ ଓଡ଼ିଆରେ ମୁଁ କହିଦେଉଛି, ଇଂଲିଶ ଓଡ଼ିଆ ମିଶେଇକି ଲେଖିଲେ ଚଳିବ। "I am truly grateful, ମୋର 50ଟା ଚ୍ୟାନେଲରେ ପଡ଼କାଷ୍ଟ ସକ୍ସେସଫୁଲି ହୋଇଯାଇଛି, ମୁଁ ବହୁତ ଖୁସି ଅଛି।" ବାସ୍ ଏତିକି। ଆଉ ଯଦି ଓଡ଼ିଆରେ ପୁରା ଲେଖିବେ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞ, ମୋର 50ଟା ଚ୍ୟାନେଲରେ ପଡ଼କାଷ୍ଟ ହୋଇଛି, ମୁଁ ବହୁତ ଖୁସି ଅଛି, ଧନ୍ୟବାଦ। ଏତିକି ଖାଲି ସେଇଟା ଗ୍ରେଟଫୁଲ୍ ଫର୍ମାଟ୍ରେ ଗୋଲ ଭିତରେ ଲେଖିଦେବେ। ଗୋଟିଏ ୱିଶ୍, ଗୋଟିଏ ଇଚ୍ଛାକୁ ଏଠି ଲେଖିଦେବେ। ଲେଖିଦେଲା ପରେ କ'ଣ ହେବ ନା ଏଇଠି ଆପଣ ଏମିତି ଏମିତି ଗାର ପକେଇଦେବେ। ଗାର ପକେଇ ଯେମିତି ସୂର୍ଯ୍ୟଙ୍କ ଗୋଟେ ଏନର୍ଜି କ୍ରିଏଟ୍ କଲା ଭଳି ଆପଣ କ'ଣ କରିବେ, ଏମିତି ମାନେ ସୂର୍ଯ୍ୟଙ୍କ ଏନର୍ଜି, ଗାର ପକେଇବେନି, ଏମିତି ସୂର୍ଯ୍ୟଙ୍କ ଭଳିଆ ଆପଣଙ୍କର ଗୋଟେ ଅନ୍ଦାଜିଆରେ ଏମିତି ଏନର୍ଜି ତିଆରି କରିବେ। ଗାର ପକେଇବେନି, ଖାଲି ଗୋଲ କରିକି ଇଚ୍ଛା ଲେଖିଲେ। ତାପରେ ସୂର୍ଯ୍ୟଙ୍କ କିରଣ ଭଳିଆ, ଯେମିତି ଆମ ଛୋଟ ପିଲାମାନେ ଡ୍ରଇଂ କରନ୍ତି, ସୂର୍ଯ୍ୟଙ୍କ ଡ୍ରଇଂ କରନ୍ତି, ସେମିତି ଆପଣ କ'ଣ କରିବେ? ଆପଣଙ୍କ ମନ୍ତ୍ରକୁ ଫୁଲ୍ କରିଦେବେ। ସେ ପେଜ୍ଟା ପୁରା ମନ୍ତ୍ରରେ ଫୁଲ୍ କରିଦେବେ। କେମିତି ଲେଖିବେ? ଯେଉଁ ମନ୍ତ୍ରଟା ଆପଣଙ୍କୁ ବେଶୀ ଭଲ ଲାଗୁଛି, ସେଇ ମନ୍ତ୍ରଟାକୁ ଆପଣ କରିବେ। ଶ୍ରୀ ଶିବାୟ ନମସ୍ତୁଭ୍ୟମ୍, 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 ଶ୍ରୀ ଶିବାୟ ନମସ୍ତୁଭ୍ୟମ୍। ଏମିତି ମାନେ ମନ୍ତ୍ରଟାକୁ ଚାରିପଟରେ ଲେଖିଦେବେ। ଯଦି ଆପଣ ଶ୍ରୀ ଶିବାୟ ନମସ୍ତୁଭ୍ୟମ୍ ଲେଖିବେନି, ତାହେଲେ ଆପଣ ସାମ୍ବ ସଦା ଶିବା, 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 ସାମ୍ବ, ଏମିତି କ'ଣ କରିବେ? ସାମ୍ବ ସଦା ଶିବା ପୁରା ଫୁଲ୍ କରିଦେବେ। ପେପରଟା ସାରା ଫୁଲ୍ କରିଦେବେ। ପୁରା ସେ ପେପରଟାକୁ ଫୁଲ୍ କରି ରଖିଦେବେ। ଆଉ ଯଦି ଗୋଟେ ବଡ଼ ପେପର ଗୋଟେ ନେଇ ଆସିବେ, ସେଥିରେ ବି କରିକି ତାକୁ ଭାଙ୍ଗିକି, ତାକୁ ଏମିତି ଭାଙ୍ଗିକି, ଏମିତି ଭାଙ୍ଗିକି ତାକୁ ମହାଦେବଙ୍କ ପାଦ ପାଖରେ ରଖିପାରିବେ। ଯେଉଁ ଆପଣଙ୍କ ଠାକୁର ଘରେ ଯେଉଁ ମହାଦେବଙ୍କ ଫଟୋ ଅଛି, ସେଠି ବି ଆପଣ ରଖିପାରିବେ। ଆଉ ଗୋଟେ କହୁଛି ରିଚୁଆଲ୍ସ, ଆପଣ ଟେକ୍ନିକ୍ କହୁଛି, ଏଇଟା କରିବେ, ଏଇଟା ଗୋଟେ ବହୁତ ବଢ଼ିଆ। ଆଉ ଗୋଟେ କ'ଣ କରିବେ? ପୁରା ଗୋଟେ ପେଜ୍ ଧର ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଗୋଟେ ପେଜ୍ ଆମେ ଏମିତି ଖୋଲିବା। ଏଇଟା ଗୋଟେ ମୋର ଖାତା ହେଲା, ମୁଁ ଏମିତି ଖୋଲିଲି ଖାତାର ଏପଟ ସେପଟ ପୁରା। ଆପଣ କ'ଣ କରିବେ ଯେ ଏଠୁ ଆରମ୍ଭ କରିବେ, ପୁରା ଏଠି ସାରିବେ। ପୁରା ଏଠୁ ଆରମ୍ଭ କରିବେ, ଏଠି ସାରିବେ। ପୁରା କ'ଣ କରିବେ? ଖାତାର ଦୁଇ ପେଜ୍ କ'ଣ କରିବେ? ପୁରା ଫୁଲ୍ କରିଦେବେ ମନ୍ତ୍ରରେ। କେଉଁ ମନ୍ତ୍ରରେ ନା ଯେଉଁ ମନ୍ତ୍ର ଆପଣଙ୍କୁ ଭଲ ଲାଗୁଛି। ସାମ୍ବ ସଦା ଶିବା, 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 କିମ୍ବା ଶ୍ରୀ ଶିବାୟ ନମସ୍ତୁଭ୍ୟମ୍, ଶ୍ରୀ ଶିବାୟ ନମସ୍ତୁଭ୍ୟମ୍, ଶ୍ରୀ ଶିବାୟ ନମସ୍ତୁଭ୍ୟମ୍, ଏଇଥିରେ ପୁରା ଫୁଲ୍ କରିଦେବେ। ଫୁଲ୍ କରିକି ପୁରା ପେପରଟା ପୁରା ଫୁଲ୍ କରିଦେଲେ, ଲାଷ୍ଟକୁ ଯେଉଁ ଟିକେ ଜାଗା ରହିବ, ବଳିବ, ଗୋଟେ ଲାଇନ୍ ଲେଖିଲା ଭଳିଆ ଆପଣ ଗ୍ରେଟଫୁଲ୍ ଫର୍ମାଟ୍ରେ ଆପଣଙ୍କ ଇଚ୍ଛାଟାକୁ ଲେଖିଦେବେ। Thank you ପ୍ରଭୁ, ମୁଁ 50ଟା ଚ୍ୟାନେଲରେ ପଡ଼କାଷ୍ଟ ମୋର ଆସିଛି, thank you, ମୁଁ ବହୁତ ଖୁସି ଅଛି, ଏମିତି ଲେଖିଦେବେ। କିମ୍ବା ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋର 50ଟା ଚ୍ୟାନେଲରେ ମୋର ପଡ଼କାଷ୍ଟ ହେଇଛି, thank you.
ମାନେ ଦେଖନ୍ତୁ, ଏବେ ମୋର ଏତେ ପଡ଼କାଷ୍ଟ ଆସୁଛି, ଏଇଟା ବି ମୋର ମ୍ୟାନିଫେଷ୍ଟେସନ୍ ଥିଲା। ମୁଁ ବି ମ୍ୟାନିଫେଷ୍ଟେସନ୍ କରିଥିଲି ଯେ ମୋର ବି ବହୁତ ପଡ଼କାଷ୍ଟ ହେଉଛି ବୋଲି। ଏବେ ଦେଖନ୍ତୁ ମୋର କେତେ ପଡ଼କାଷ୍ଟ ହେଉଛି। ସେଥିପାଇଁ ଦେଖନ୍ତୁ ମା, ମାନେ ବିଶ୍ୱାସର ସହ ଆପଣ ସବୁ ରିଚୁଆଲ୍ସ କରିଚାଲନ୍ତୁ। ଆଉ କେତେବେଳେ ହେବ, କେତେବେଳେ ହେବ, କେତେବେଳେ ହେବ, କାହିଁକି ହେବ, କେତେବେଳେ ହେବ, ହେଉନି, ବାସ୍ ଏଇ ସବୁ ନେଗେଟିଭ୍ ଥଟ୍କୁ ବନ୍ଦ କରନ୍ତୁ। ସବୁ ନେଗେଟିଭ୍ ଥଟ୍କୁ ବନ୍ଦ କରିଦେବେ, କରିଚାଲିବେ, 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 ବିଶ୍ୱାସର ସହ ସବୁ ରିଚୁଆଲ୍ସ କରିଚାଲନ୍ତୁ। ଦେଖିବେ ନିଶ୍ଚିନ୍ତ ଆପଣଙ୍କୁ ସମୟ ଆସିଲେ ସବୁ ରେଜଲ୍ଟ ମିଳିଯିବ। ମୁଁ ସେମିତି କରିକି ଭୁଲି ଯାଇଥିଲି, ମୋର ମନ ନଥିଲା, କିନ୍ତୁ ଏବେ ସବୁ ଗୋଟେ ଗୋଟେ ଜଣେ ଜଣେ ମୋତେ ଡାକୁଛନ୍ତି ପଡ଼କାଷ୍ଟ ପାଇଁ, ମୁଁ ପୁଣି ଯାଉଛି, ମୋର ପଡ଼କାଷ୍ଟ କରୁଛନ୍ତି। ସେମିତି ସବୁ ମୁଁ ଯାହା ବି ମୋର ରିଚୁଆଲ୍ସ ଲେଖେ, ମୋର ସବୁ ପୂରଣ ହୁଏ। କାହିଁକି ନା ମୁଁ ପୁରା ଭୁଲିଯାଏ, ମୁଁ କଲି ଭୁଲିଗଲି ନା କେତେବେଳେ ହେବ, ମୁଁ ତା ପାଖରେ ମାନେ ଯଦି ସେଟାକୁ ପଚାରିବା, ମନ ପକେଇବା, ତାହେଲେ ଆମେ କ'ଣ ନା ଅବିଶ୍ୱାସୀ କରୁଛେ। ଯଦି ଆମେ ମୁଁ ଏଇଟା ଲେଖିଥିଲି, କେତେବେଳେ ହେବ, ତାହେଲେ ଆମେ ସେଟା ଅବିଶ୍ୱାସୀ କଲୁ, ଆମର ସେଠି ବିଶ୍ୱାସ ରହିଲାନି ପ୍ରଭୁଙ୍କ ଉପରେ। ଲେଖି ଚାଲିବା, କରିଚାଲିବା, ସବୁ ରିଚୁଆଲ୍ସ କରିଚାଲିବା, ତାପରେ ଭୁଲିଯିବା, ବାସ୍ ସରିଲା। ଏଇଟା କରନ୍ତୁ ଅମାବାସ୍ୟା ରାତିରେ। ତାପରେ ଦିନ ସାରା, ରାତି ସାରା ଦୀପ ଜାଳିଲା ବେଳେ ଆପଣ ଚାଣ୍ଟିଂ କରିଚାଲନ୍ତୁ, ଓମ୍ ନମ ଶିବାୟ, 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 ଓମ୍ ନମ ଶିବାୟ। ଆଉ ଗୋଟେ କହିପାରିବେ ଯେ ଆଉ ଗୋଟେ ବହୁତ ବଡ଼ ମନ୍ତ୍ର, ଆପଣ ଯଦି ସେଇଟା ବି କରିବେ ବହୁତ ଭଲ ହେବ। ଓମ୍ ନମ ଶିବାୟ, ଶିବଜୀ ସଦା ସହାୟ, ଗୁରୁଜୀ ସଦା ସହାୟ। ଏ ମନ୍ତ୍ରଟା ବି ଆପଣ ମାନେ ଇଏ ଗୋଟିଏ ମନ୍ତ୍ର, ଗୋଟିଏ ଲାଇନ୍, ଓମ୍ ନମ ଶିବାୟ, ଶିବଜୀ ସଦା ସହାୟ, ଗୁରୁଜୀ ସଦା ସହାୟ। ଓମ୍ ନମ ଶିବାୟ, ଶିବଜୀ ସଦା ସହାୟ, ଗୁରୁଜୀ ସଦା ସହାୟ। ଏଇଟାକୁ ବି ଆପଣ 108 ଥର ଲେଖା ଚାଣ୍ଟିଂ କରିପାରିବେ। ଶିବରାତ୍ରି ବି ସେ ଗୋଟେ ଦିନ ନୁହଁ, ଆପଣ 3 ଦିନ କରନ୍ତୁ। ଶିବରାତ୍ରିର ଯେଉଁ ରିଚୁଆଲ୍ସ, ବହୁତ ସମୟରେ ଆପଣ ଦେଖିବେ ଶିବରାତ୍ରିର ପରଦିନ ଯଦି କିଛି ଆଇଁଷ ବାର ପଡ଼ିଲା, ସମସ୍ତେ ଆଇଁଷ ଖାଇଦିଅନ୍ତି କିଛିଟା, ମାନେ ମୁଁ ଦେଖିଛି। କିନ୍ତୁ ଆପଣଙ୍କୁ ମୁଁ କହିବି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଇଚ୍ଛା ପୂରଣ ହେଇଯାଉ, ଆପଣଙ୍କର କିଛି ଇଚ୍ଛା ଅଛି, ତେବେ ଗୋଟିଏ କାମ କରନ୍ତୁ ଯେ ଆପଣ ଶିବରାତ୍ରିର ପୂର୍ବଦିନ ଏକ ବାର କରନ୍ତୁ। ଆଉ ଶିବରାତ୍ରିର ପୂର୍ବଦିନ ସକାଳୁ ଆପଣ ଚାଣ୍ଟିଂ କରିବା ଆରମ୍ଭ କରନ୍ତୁ। ଯଦି ବି ଆପଣଙ୍କୁ ସମୟ ଅଳ୍ପ, ପିଲା ଛୁଆ ଘର, ତାହେଲେ ମନେ ମନେ କରନ୍ତୁ। ଭଗବାନ କହୁନାହାନ୍ତି ସବୁ କାମ ବନ୍ଦ କରିକି ମୋତେ ଡାକିବା ପାଇଁ। ମନେ ମନେ ଚାଣ୍ଟିଂ କରନ୍ତୁ। ଆକ୍ୱାଗାର୍ଡ଼ରୁ ପାଣି ଫୁଲ୍ କରୁଛନ୍ତି କହିପାରିବେ, ରୋଷେଇ କରୁଛନ୍ତି ମନେ ମନେ କହିପାରିବେ, ଆଉ ଘର ଓଳଉଛନ୍ତି କହିପାରିବେ, ଲୁଗା ସଫା କରୁଛନ୍ତି ମନେ ମନେ କହିପାରିବେ। ମନେ ମନେ ସବୁ ମନ୍ତ୍ର ଚାଣ୍ଟିଂ କରିପାରିବେ। କରିବା ଆରମ୍ଭ କରନ୍ତୁ। ଶିବରାତ୍ରିର ପରଦିନ ରାତି ପର୍ଯ୍ୟନ୍ତ କରନ୍ତୁ, ଶୋଇବା ପର୍ଯ୍ୟନ୍ତ ମନେ ମନେ ଚାଣ୍ଟିଂ କରନ୍ତୁ। ଆଉ ଯେଉଁ 108 ଥର ଲେଖା ଯଦି ଆପଣ ଟୋଟାଲ 3 ଦିନ ବି କରିବେ ବି ବହୁତ ବଢ଼ିଆ ଆପଣ ରେଜଲ୍ଟ ପାଇବେ, ନିଶ୍ଚିନ୍ତ ଭାବରେ ରେଜଲ୍ଟ ପାଇବେ। କରିଚାଲନ୍ତୁ, କରିଚାଲନ୍ତୁ, କରିଚାଲନ୍ତୁ। ଆଉ ଗୋଟିଏ କାମ କରନ୍ତୁ, ଆଉ ଗୋଟିଏ କାମ କରନ୍ତୁ। ସେଦିନ ଆପଣ, ଆମେ ଯେଉଁ ସୋମବାର ଯାଉଛୁ, ନନ୍ଦୀଙ୍କ କାନରେ କହୁଛୁ ମୋ ଇଚ୍ଛା ପୂରଣ ହେଇଯାଉ ବୋଲି କହୁଛୁ, ସେଦିନ ଆପଣ କ'ଣ କରିବେ? ନନ୍ଦୀଙ୍କ କାନରେ 21 ଥର କୁହନ୍ତୁ। ରାତିରେ ଯେଉଁ ଯିବେ ଦୀପ ଜାଳିବେ, ନନ୍ଦୀଙ୍କ କାନରେ କହିକି ଆସିବେ ଯେ ମୋର ଇଚ୍ଛା, ଯେମିତି ଆପଣ ଲେଖୁଛନ୍ତି, ଆପଣ ଯେଉଁ ରିଚୁଆଲ୍ସରେ ଲେଖୁଛନ୍ତି ଯେ "I am truly grateful, ମୋର 50ଟା ଚ୍ୟାନେଲରେ ପଡ଼କାଷ୍ଟ ହେଇଯାଇଛି", ମୁଁ ସେଇଟାକୁ କ'ଣ କରିବି ନା ନନ୍ଦୀଙ୍କ କାନରେ 21 ଥର ଗଣିକି କହିକି ଆସିବି। କିଛି ବ୍ୟସ୍ତ ହେବାର ନାହିଁ। ସେଠି ଭିଡ଼ ହେଇଥିବ, ଲୋକ ବେଶୀ ଥିବେ, ଲୋକ କ'ଣ ଭାବିବେ, କିଛି ଆପଣ କିଛି ମାନେ ଟିକେ ବି ଆପଣ କିଛି ଆଡ଼ୁ ସାଡ଼ୁ କଥା ଭାବନ୍ତୁ ନାହିଁ। କହିଚାଲନ୍ତୁ, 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 କହିଚାଲନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଇଚ୍ଛା ସବୁ ପୂରଣ ହେବ। ଏଇ ଯେଉଁ ମୁଁ ଯେଉଁ ଶିବରାତ୍ରିର ଯେଉଁ ରିଚୁଆଲ୍ସ କରିଛି, ଆପଣମାନଙ୍କୁ କେମିତି ଲାଗିଲା ମହାଦେବଙ୍କର ରିଚୁଆଲ୍ସ? ଆଉ ଶିବରାତ୍ରି ଦିନ ଆପଣ ମୋର ଏଇ ରିଚୁଆଲ୍ସ ଭିତରୁ କେଉଁଟା କରିବେ, କେଉଁଟା କରିବେନି, ମୋତେ ନିଶ୍ଚୟ କହିକି ଜଣାଇବେ। Thank you so much. God bless you, God bless you, God bless you.
ମୋ ହୃଦୟରୁ ମୁଁ ମୋ ଶିବ ବାବାଙ୍କ ପାଖରେ, ମୋ ପରମାତ୍ମାଙ୍କ ପାଖରେ, ମୋ କାହ୍ନା ପାଖରେ, ମୋ ବାବାଙ୍କ ପାଖରେ, ମୁଁ ସମସ୍ତଙ୍କ ପାଖରେ, ମୋ ବ୍ରହ୍ମାଣ୍ଡ ପାଖରେ, ମୋର ଅନନ୍ତ ଶକ୍ତି ପାଖରେ, ମୋ ଚାରିପଟେ ଥିବା ସବୁ ଅଦୃଶ୍ୟ ଶକ୍ତି ମାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ, ମୋର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ଆପଣଙ୍କର ରିଚୁଆଲ୍ସ କରୁଛନ୍ତି, ଯେଉଁମାନେ ବି ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ କରୁଛନ୍ତି, ସମସ୍ତଙ୍କର ସବୁ ଇଚ୍ଛା ପୂରଣ ହେଇଯାଉଛି। God bless you, God bless you, God bless you, God bless you, God bless you. ସମସ୍ତଙ୍କର ସବୁ ଇଚ୍ଛା ପୂରଣ ହେଇଯାଉଛି। God bless you, God bless you, God bless you. ସମସ୍ତଙ୍କର ସବୁ ଇଚ୍ଛା ପୂରଣ ହେଇଯାଉଛି। God bless you, God bless you, God bless you, God bless you. ମନ ଦେଇକି କରନ୍ତୁ। ମନ ପ୍ରଭୁଙ୍କ ପାଖରେ ରଖନ୍ତୁ, ଶିବ ବାବାଙ୍କ ପାଖରେ ରଖନ୍ତୁ, ମହାଦେବଙ୍କ ପାଖରେ ରଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣ କଲେ କି ନାହିଁ। Thank you.